ଫକୀର ବାବୁ କୋଉଠି? ନିଆଁ କୋଉ ଜାଗାରେ ଅଛ? ଆମେ ତ ନିଆଁ ଅଛୁ।
କୋଉଟା ଏମିତି ହେଇଛି ଗୋଟେ ଛୋଟଟା ନା ଚୁଡ଼ି ବାସ୍ ମୋର ଚୁଡ଼ି।
Rupees 73.
ଟାଟା। ଏ ଆଜି ସଜ, ଆଜି ଇଏ ହେଇନୁ, ଆଜି ସଜବାଜ ହେଇଛି।
ହଉ ନକୁଳ ବାବୁ, ଫକୀର ବାବୁ, ଚାଲିଲି। ହଉ ହଉ ହଉ, ଆସ ଆସ।
ସେଇ ବଂଶ କରିଥିଲେ ସାନ ବାହାଘରକୁ ମିଶିଗଲାଣି 2 ମାସ ହେଲା। ଚલો ଚલો, ବାଏ, ଟାଟା, ବାଏ। ମୁଁ କାଗା ପିଟିବି, ଆ ତ ପାରେନି, ପିଟି ଦେଇକି ପଳେଇବି। ଆସୁଛି, ଟାଟା।
ଯା।
ହେଇ ଗଲି ହେରି।
ମାମା ଆସିବୁ।
ହଁ, ଚାଲ।
ଫଟୋ ଉଠେଇବାକୁ ବେଳେ ଫଟୋ ଉଠେଇଦେବ ଆସିକି, ଆଉ ଦୁଆରଟି ଉଠେଇଦେବ।
Hi friends. Hi friends. Hi friends. Good morning.
Good morning.
ମୁଁ ଧନିଆ ଗଛି କେତେ ଦିନ ପରେ ଆସୁଛି। ମୁଁ ଧନିଆ ଗଛି ମାସେ ପରେ ଦେଖୁଛି। ହୁଁ, Hi friends.
Hi friends.
Good morning.
Good morning.
ଆପଣ କ'ଣ କହିବାକୁ ଚାହୁଁଛୁ ଟିକେ କହିଦଉନ। କହ ଟିକେ, କ'ଣ କହିବାକୁ ଚାହୁଁଛୁ? କ'ଣ ଆସିଛୁ କୁଆଡ଼େ, କ'ଣ କେତେ ଦିନ ପରେ ଆସିଲୁ, କିଏ ଦେଖାଲୁ, କହ ଟିକେ।
କି ମମି?
ହଁ।
କି ମମି?
କହ ଟିକେ।
କି ଦେଖାଯାଏ?
ମାମା କାଇଁ?
ମେଘରେ ଟିକେ ସମୟ କଥା ହେଇଛି।
ଏଇ ଏଇ, କଣ କହୁଛୁ? ହେଟା ଦେଖାରେ ଆଉ ଘର।
ମେଘରେ ଟିକେ ସମୟ କଥା ହେଇଛି, ନେଇଗଲା ତା ମା ଆସିକି।
ଏ ନେଇଥିରୁ କ'ଣ ଖାଇବୁ?
ଫ୍ରେଣ୍ଡସ୍, ଏବେ ଟିକେ ଆସିଥିଲି ପାଖ ଦୋକାନକୁ, ମାନେ ଆମ ଗଳି ସିଧା ଦୋକାନକୁ ଆସିଥିଲି। ଟିକେ ଗରମ ମସଲା ସରିଯାଇଥିଲା, ତ ତାକୁ ନେବା ପାଇଁ ଆସିଥିଲି। ତ ଚାଲନ୍ତୁ ଯିବା, ରୋଷେଇ କରିବା। ଡୁଗୁଲୁ ବି ଅଛି ଘରେ, ଡୁଗୁଲୁ ଗଲାବେଳକୁ ଆଜି ଲେଟ୍ ହେବ। ତ ଚାଲନ୍ତୁ ଯିବା। କୁତ୍ତା, ଓ କୁତ୍ତା, ଛାଡ଼େ। ଆରେ ଆରେ ଆରେ, ବନ୍ଦ କରିଦେ। ଯିବା। ହଁ, ତ ଆଜି ରାତିର ଡିନର୍ ହେଉଛି ଚକୁଳିକୁ ଆଳୁ ମଟର ତରକାରୀ। ତ ସନ୍ଧ୍ୟାବେଳେ ତ ଖିଆ ହେଇଛି, ତଥାପି ଇଚ୍ଛା ନାହିଁ, ଖାଇଦେବା ଗୋଟେ ଆଉ। ତ ଏଇଠି ହେଉଛି, ସେମାନେ ଖାଇଚାଲିଛନ୍ତି। ତ ଚାଲନ୍ତୁ, କାରଣ ଗରମ ଗରମ ଖାଇଲେ ଟିକେ ଭଲ ଲାଗିବ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବହୁତ ଦିନ ପରେ ପାର୍କ। ତ ଆପଣମାନେ ସମସ୍ତେ ଜାଣିଥିଲେ ମୁଁ ଥିଲି ଗାଁରେ, ତ ଏବେ ଆସିଯାଇଛି ଭୁବନେଶ୍ୱର। ତ ଚାଲନ୍ତୁ, ଆଜି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ମାମାଲି ଆମ ସହିତ ଆଜି ଆସିଲି, ମାମାଲି ଆଉ ତା ସାଙ୍ଗ ସହିତ। ତ ଆଜି ଟିକେ ଲେଟ୍ ହେଇଗଲା, ତ କାଲିଠୁ ଆପଣମାନେ ଠିକ୍ ଟାଇମ୍ରେ ହିଁ ମୁଁ ଆସିଯିବି। ତ ଚାଲନ୍ତୁ ଯିବା, ଟିକେ ଚାଲିଦେବା। ଚାଲିଲାଣି ମାନେ ମୋର ବି 2-3 ରାଉଣ୍ଡ ହେଇସାରିଲାଣି। ତ ଚାଲନ୍ତୁ ଯିବା। 2 ରାଉଣ୍ଡରେ ତ ଝାଳ, ହଉ ଭଗବାନ। ସମସ୍ତେ ଦେଖିପାରୁଥିବେ ମୋର ଏବେ ଏକ୍ସରସାଇଜ୍ ଆଉ ଚାଲିବା ସରିଗଲା। ଯେହେତୁ ମୁଁ ଏବେ ଫାଷ୍ଟ ଟିକେ ଟିକେ ଚାଲୁଛି, କାହିଁକିନା ଯଦି ଜୋରସେ ଚାଲିଦେବି ତ ମୋର ଟିକେ ଗୋଡ଼ ହାତ ଟିକେ ଦରଜ ହେଇଯିବ। ତ ସେଥିପାଇଁ ମୁଁ ପୁରା ସ୍ଲୋ ଚାଲୁଛି। ତ ଚାଲନ୍ତୁ, ଆଜି ମାମାଲିଙ୍କ ସହିତ ଆସିଥିଲି। ମାମାଲିଙ୍କ ଯାଇଛନ୍ତି ସାଇକେଲିଂ ପାଇଁ, ତ ସିଏ ଆସିଲା ପରେ ଆମେମାନେ ସମସ୍ତେ ମିଶିକି ଯିବୁ। ଆଉ ଚାଲ ଯିବା ଘରକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଘରକୁ, କାହିଁକିନା ମାମାଲିଙ୍କ ଆସିଗଲେଣି। ସେମାନେ ସାଇକେଲିଂ କରୁଥିଲେ, ମୁଁ ପାର୍କରେ ଚାଲିକି ଏକ୍ସରସାଇଜ୍ କରି ଟିକେ ବସିଥିଲି। ତ ଚାଲନ୍ତୁ, ମୁଁ ବସିବାର ବି ହେଇଗଲାଣି 5 ମିନିଟ୍। ତ ଯିବା, ସେମାନେ ଗେଟ୍ ପାଖରେ ଅଛନ୍ତି, ମିଶିକି ଯିବା ଘରକୁ। ତ ଚାଲନ୍ତୁ। ଏତେ ଜୋରସେ ସାଇକେଲ ଚଲାଉଛ ସବୁ, ଏତେ ଜୋରସେ ସାଇକେଲ ଚଲାଉଛ ସବୁ। ଦେଖିପାରୁଥିବେ, ସେ ଦୁଇ ଜଣଙ୍କୁ ମୁଁ କହିଲି ତମେମାନେ ଚାଲ, ମୁଁ ତମ ପଛେ ପଛେ ଯାଉଛି। ତ ଦୁଇ ଜଣ ଚାଲୁଛନ୍ତି ଆଗରେ ସାଇକେଲ ନେଇକି, ତ ଆଗରେ ରହିବେ, ତାହେଲେ ମିଶିକି ଚାଲିକି ଯିବୁ।